ନମସ୍କାର, ଆଜିର ବିଶେଷ କଥନକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ବିଶେଷ କଥନର ବିଷୟବସ୍ତୁ ରହିଛି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା। ରାଷ୍ଟ୍ରପତି ପଦ ପାଇଁ ରାଜ୍ୟର ପୂର୍ବତନ ମନ୍ତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହେବା ପରେ ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ଗତ ମଙ୍ଗଳବାର ରାତିରେ ଶାସକ ଏନଡିଏ ଦଳ ପକ୍ଷରୁ ଶ୍ରୀମତୀ ମୁର୍ମୁଙ୍କ ନାମକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଘୋଷଣା କରିଥିଲେ। ଦେଶର 16ତମ ରାଷ୍ଟ୍ରପତି ପଦ ପାଇଁ ଆସନ୍ତା ଜୁଲାଇ 18 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏନଡିଏ ପକ୍ଷରୁ ଦ୍ରୌପଦୀ ମୁର୍ମୁ ଏବଂ ମିଳିତ ବିରୋଧୀ ଦଳ ପକ୍ଷରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନାଙ୍କ ନାମ ଘୋଷଣା ହେବା ପରେ ଏବେ ଦେଶରେ ରାଜନୈତିକ ସରଗରମ ଆରମ୍ଭ ହୋଇଛି। ତେବେ ଏନଡିଏ ପକ୍ଷରୁ ଶ୍ରୀମତୀ ମୁର୍ମୁଙ୍କ ନାମ ଘୋଷଣା ହେବା ପରେ ବିଜୁ ଜନତା ଦଳ ଏବେ ଚିନ୍ତାରେ ପଡ଼ିଛି। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ ସମୟରେ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଥିଲେ ଯେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଦେଖି ଆମେ ସପୋର୍ଟ ଦେବା କଥା ଚିନ୍ତା କରିବୁ। ତେବେ ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା କରିବା ପରେ ବିଜେଡି କିପରି ଭାବେ ଗ୍ରହଣ କରିବ ତାହା ଚିନ୍ତାର ବିଷୟ ହୋଇଛି। ଦେଶ ପାଇଁ ଶ୍ରୀମତୀ ମୁର୍ମୁ ଜଣେ ଯିଏକି ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ଯଦିଓ ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ପ୍ରଦାନ କରୁଥିବା ବେଳେ ଶ୍ରୀମତୀ ମୁର୍ମୁଙ୍କୁ ବିଜେଡି କିପରି ଗ୍ରହଣ କରିବ ଏନେଇ ଦ୍ୱନ୍ଦ୍ୱରେ ରହିଛି। ଅପରପକ୍ଷେ ଏନଡିଏର ନେତୃତ୍ୱ ନେଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା କରି ମିଳିତ ବିରୋଧୀ ଦଳ ପ୍ରାର୍ଥୀଙ୍କ ଶିବିରରେ ହଟଚମଟ ଖେଳାଇଛନ୍ତି। ଫଳରେ ମିଳିତ ବିରୋଧୀ ଦଳ ପକ୍ଷରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନାଙ୍କ ବିରୋଧରେ ଶ୍ରୀମତୀ ମୁର୍ମୁଙ୍କ ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ। ତେବେ ସଂଖ୍ୟା ଦୃଷ୍ଟିରୁ ଏନଡିଏ ଏବଂ ବିରୋଧୀ ଦଳ ପ୍ରାୟତଃ ସମାନ ରହିଛି। ସେପରି ତୃଣମୂଳ କଂଗ୍ରେସ ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରୋଧରେ ଦଳର ପ୍ରତ୍ୟେକ ନେତାଙ୍କୁ ଏକାଠି ରଖିବା ପାଇଁ ପ୍ରାଣପଣ ଉଦ୍ୟମ ଆରମ୍ଭ କରିଛନ୍ତି। ଯେପରି ବିଜେପି ସମର୍ଥିତ ଏନଡିଏର ପ୍ରାର୍ଥୀଙ୍କୁ ଟକ୍କର ଦେବା ସମ୍ଭବ ହେବ ସେନେଇ ମମତା ଅଣ୍ଟା ଭିଡ଼ିଛନ୍ତି। ଏଥିପୂର୍ବରୁ ବିରୋଧୀ ପ୍ରାର୍ଥୀ ଭାବେ ଶରଦ ପାୱାର, ଫାରୁକ ଅବଦୁଲ୍ଲା ଏବଂ ଗୋପାଳ କୃଷ୍ଣ ଗାନ୍ଧୀଙ୍କ ନାମ ଆସିଥିଲେ ମଧ୍ୟ ସେମାନେ ଏହି ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ତେବେ ଏହି ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟ ଭୂମିକା ରହିଛି। ଇତିମଧ୍ୟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଅଛନ୍ତି। ଚଳିତ ମାସ ଶେଷ ଭାଗରେ ସେ ଫେରିବା ପରେ ଏହି ସଂଶୟ ଦୂର ହେବ ବୋଲି କୁହାଯାଉଛି। କାରଣ ଏହି ଦୁଇ ରାଜ୍ୟର ଭୋଟର ଯେଉଁ ପ୍ରାର୍ଥୀଙ୍କୁ ଭୋଟ ଦେବେ ସେ ପ୍ରାର୍ଥୀ ହୁଏତ ରାଷ୍ଟ୍ରପତି ହେବାର ସୌଭାଗ୍ୟ ଅର୍ଜନ କରିବେ। ତେବେ ଦେଖାଯାଉ ଦେଶର 16ତମ ରାଷ୍ଟ୍ରପତି ପଦରେ କିଏ ବସିବେ, ଦ୍ରୌପଦୀ ମୁର୍ମୁ ନା ଯଶୱନ୍ତ ସିହ୍ନା, ତା ଆସନ୍ତା ଜୁଲାଇ 21 ତାରିଖ ଭୋଟ ଗଣତି ପରେ ଜଣାପଡ଼ିବ। ତେବେ ସମୟ ସରିଛି, ଆଜିର ବିଶେଷ କଥନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛୁ, ନମସ୍କାର।